Hi everyone, welcome back to Devna Official. ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଫ୍ୟାମିଲି ସହିତ ଯାଉଛି ମୋ ନଣନ୍ଦଙ୍କ ଶାଶୁଘରକୁ। ଆମେ ବାଟରେ ଏଇଠି ଓହ୍ଲେଇକି ଟିକେ ସମସ୍ତେ ମିଶିକି ପଇଡ଼ ପିଇଥିଲୁ। ଆଉ ଏ ପଇଡ଼ଟା ବହୁତ ହି ବଢ଼ିଆ ଥିଲା, ପାଣି ପୁରା ଫୁଲ୍ ଥିଲା। ମୁଁ ତ ପିଇ ପିଇକି ପୁରା ଥକି ଗଲି, ସେଥିପାଇଁ ମୁଁ ପାର୍ସଲ ବି ନେଇକି ଆସିଲି ଘର ପାଇଁ। ବାଟରୁ ମିଠା, ଫ୍ରୁଟ୍ସ, ଏଜ୍ ୟୁଜୁଆଲ ଯାହା ବି ସବୁ ଝିଅ ଘରକୁ ଯାଏ, ସେସବୁ ଜିନିଷ ଆମେ ପ୍ୟାକିଂ କରେଇଲୁ ଆଉ ଯାଇକି ପହଞ୍ଚିଗଲୁ ତାଙ୍କ ଶାଶୁ। ଆଉ ଏଇଠି ଗେଟ୍ ପାଖରେ ମୋତେ welcome କରିବା ପାଇଁ ସମସ୍ତେ ଆସିକି ଠିଆ ହେଇଥିଲେ। ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ଶାଶୁ। ତାଙ୍କୁ ପ୍ରଣାମ କରି ମୁଁ ଭିତରକୁ ଗଲି ଆଉ ଏଇଠି ମୋ ନଣନ୍ଦଙ୍କୁ ଟିକେ ହଗ୍ କଲି। ତାପରେ ଆମେ ଘର ଭିତରକୁ ଗଲୁ।
ଆଉ ଭିତରକୁ ଯାଇକି ମୁଁ ଫାର୍ଷ୍ଟ ଗଲି କିଚେନକୁ ଆଉ ଦେଖିଲି ଯେ ସବୁ ଯାକେ ଡିସେସ୍ ମୋ ପସନ୍ଦର ହିଁ ବନୁଛି। ଏଇଠି ବନୁଛି ମୋ ଫେଭରେଟ୍ କଖାରୁ ଫୁଲର ବରା। ଆଉ ଏପଟେ ଖାଇବା ରୋଷେଇ ଚାଲିବା ଭିତରେ ମୁଁ ଯାଇକି ଟିକେ ତାଙ୍କ ବାରିଆଡ଼େ ବୁଲି ଆସିଲି। ଆଉ ତାଙ୍କ ବାରିରେ ବହୁତ ହି ସୁନ୍ଦର ସୁନ୍ଦର ସବୁ ଫୁଲ ହେଇଥିଲା, ବହୁତ ଭେରାଇଟିର ଫୁଲ ହେଇଥିଲା। ମୁଁ ତ ଦେଖିକି ବହୁତ ଖୁସି ହେଇଗଲି। ଆଉ ତାଙ୍କର ଗୋଟେ ବହୁତ ହି ବଢ଼ିଆ ଅର୍ଗାନିକ ଫାର୍ମ ଅଛି, ତା ଭିତରକୁ ମୁଁ ପରିବା ତୋଳିବା ପାଇଁ ବି ଗଲି।
ଏଣ୍ଡ ଏଇଟା ଦେଖନ୍ତୁ, ଗୋଟେ ଛୋଟ ଗଛରେ କେତେ ସାରା ବିନ୍ସ ହେଇଛି। ଏଣ୍ଡ ଏଇଟା ତ ଆଉ ଗୋଟେ ବ୍ରିଡର ବିନ୍ସ, ୟାର କଲର ବି ପୁରା ଅଲଗା। ଆଉ ଏଇଟା ଲତା ଗଛରେ ବି ହେଇଥିଲା। ଆଉ ବିନ୍ସ ବି ମୋର ବହୁତ ହି ପସନ୍ଦ। ତ ଏଇଠି ବିନ୍ସ ତୋଳି ସାରିଲା ପରେ ଆମେ ଆଉ କିଛି ତୋଳିବା ପାଇଁ ଆଗକୁ ଗଲୁ।
ଆଉ ଏଇଠି ଛୋଟ ଛୋଟ ଝୁଡୁଙ୍ଗ ହେଇଥିଲା ବୋଲି ମୁଁ ତାକୁ ଛାଡ଼ିଦେଲି, ତୋଳିଲି।
ଏଇଠି ଗୋଟେ ବହୁତ ବଡ଼ କଖାରୁଟା ହେଇଥିଲା। ଆମ ବାଲେଶ୍ୱରରେ ତାକୁ ବୋଇତାଳୁ କୁହନ୍ତି।
ଆଉ ଏଇଠି ଦେଖନ୍ତୁ, ଗୋଟିଏ ପେନ୍ଥାରେ କେତେ ସାରା ଶିମ୍ବ ଫଳିଛି। ମତେ ତ ଦେଖିକି ବହୁତ ଖୁସି ଲାଗୁଛି। ଆହୁରି ବି ବହୁତ କିଛି ଜିନିଷ ତାଙ୍କ ଫାର୍ମରେ ଅଛି। ନଡ଼ିଆ ଗଛ, ଗୁଆ ଗଛ, କଖାରୁ ପତ୍ର, ପୋଦିନା ପତ୍ର, କୋଶିଳା ଶାଗ, ଲଙ୍କା। ଦେନ୍ ମୋର ନଜର ପଡ଼ିଯାଇଥିଲା ପାଳଙ୍ଗ ଶାଗ ଉପରେ। ଆଉ ପାଳଙ୍ଗ ପତ୍ରରେ ଯୋଉ ବରା ତିଆରି ହୁଏ, ସେଇଟା ମୋର ବହୁତ ପସନ୍ଦ। ସେଥିପାଇଁ ମୁଁ ଏଇଠି କିଛିଟା ପତ୍ର ନେଇକି ଆସିଲି। ତାପରେ ମୁଁ ଏଇଠି ଗୋଟେ ତେଜପତ୍ର ଗଛ ଦେଖିଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତେଜପତ୍ର ଗଛ ଦେଖିଲି, ତ ମୋତେ ବହୁତ ଖୁସି ଲାଗିଲା। ମୁଁ ପୁଳାଏ ତେଜପତ୍ର ତୋଳିକି ଧରିକି ପଳେଇ ଆସିଲି।
ଆଉ ଲାଷ୍ଟରେ ଏଇଠି ମାଙ୍କର ମୋର ମିଶିକି କଦଳୀ ଗଛରୁ କଦଳୀ ପତ୍ର କାଟିଥିଲୁ, କାହିଁକି ନା ଦେବଙ୍କର ଇଚ୍ଛା ଥିଲା ଆଜି ତଳେ ବସିକି କଦଳୀ ପତ୍ରରେ ଖାଇବା ପାଇଁ। ସେଥିପାଇଁ ଆମେ କଦଳୀ ପତ୍ର କାଟିକି ନେଇକି ଘରକୁ ପଳେଇ ଆସିଲୁ।
ଆଉ ଘରକୁ ଆଣି ଧୋଇ ଧାଇ ତାକୁ କ୍ଲିନ୍ କରିକି ରଖିକି ଆମେ ଖାଇବା ବାଢ଼ିବା ଆରମ୍ଭ କରିଦେଲୁ।
ଆଉ ଖାଇବାରେ ଆଜି ମୋ ନଣନ୍ଦ 10-12 ପ୍ରକାରର ଆଇଟମ୍ ବନେଇଥିଲେ। ଭାତ, ଡାଲମା, ମାଛ ତରକାରୀ, ଛତୁ ତରକାରୀ, ତା ସହିତ 5-6 ପ୍ରକାରର ଭଜା, ଦହି ବାଇଗଣ, ସାଲାଡ, ପାପଡ଼ ଆଉ କଖାରୁ ଫୁଲର ବରା,
ଏମିତି ବହୁତ କିଛି ଆଇଟମ୍ ବନେଇଥିଲେ। ତ ଆମେ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲୁ। ସବୁଠୁ ପ୍ରଥମେ ଆମେ ବାପାଙ୍କୁ ଦେଇଦେଲୁ ଖାଇବା ପାଇଁ। ତାପରେ ଦେବ ବସିକି ଏଇଠି ଖାଉଛନ୍ତି ତାଙ୍କ ଡିମାଣ୍ଡରେ କଦଳୀ ପତ୍ରରେ ଖାଇବା। ତ ଆମେ ମାନେ ସମସ୍ତେ ଏକା ସାଙ୍ଗରେ ରାଉଣ୍ଡ ହେଇକି ବସିକି ଗୋଟିଏ ଥରରେ ହିଁ ଖାଇବା ଫିନିଶ କରିଦେଲୁ। ଦେଖନ୍ତୁ, ମୋ ନଣନ୍ଦ କେମିତି ତାଙ୍କ ହଜବେଣ୍ଡଙ୍କ ଗାଲରେ ହାଣ୍ଡିରୁ କଳା ବାହାର କରି ଲଗେଇ ଦେଇଛନ୍ତି। ତ ଖାଇସାରିବା ପରେ ମୁଁ ଏଇଠି ସମସ୍ତଙ୍କୁ କହିଲି, କିଏ କିଏ କ'ଣ ସବୁ ଭୂତ ଷ୍ଟୋରି ଜାଣିଛ ମତେ କୁହ। ମତେ ବହୁତ ହି ମଜା ଲାଗେ ଶୁଣିବା ପାଇଁ ଭୂତ ଷ୍ଟୋରି। ଆପଣମାନଙ୍କୁ କାହାକୁ ଭଲ ଲାଗେ କମେଣ୍ଟ କରିବେ।
ମାମା ହେଉଛନ୍ତି ଆମର ଭୁବନେଶ୍ୱରର ଝିଅ। ସିଏ ଯେତେବେଳେ ଛୋଟ ଥିଲେ, ଭୁବନେଶ୍ୱର ପୁରା ଜଙ୍ଗଲ ଥିଲା। ତ ସେ ଛୋଟବେଳେ କେମିତି ସେ ଜଙ୍ଗଲ ଭିତରକୁ ସବୁ କୋଳି ଖାଇବାକୁ ଆସୁଥିଲେ ଆଉ ଭୂତ ଫୂତ ଦେଖୁଥିଲେ, ସେଇ ସବୁ ଷ୍ଟୋରି ସିଏ କହୁଥିଲେ। ମୁଁ ତ ପୁରା ପିଇ ଯାଉଥିଲି ସେ ଷ୍ଟୋରି ସବୁ।
ଦେନ୍ ମୋତେ ମର୍ଣ୍ଣିଂରେ ହେୟାର ୱାଶ୍ କରିବାର ଥିଲା, ସେଥିପାଇଁ ମାମା ଏଇଠି ମୋର ତେଲ ଲଗେଇକି ବହୁତ ବଢ଼ିଆ ସେ ମସାଜ କରିଦେଲେ।
ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ଦିଅର। ଆଉ ମୁଁ ତ ଏଇଠି ହସି ହସି ପୁରା ପାଗଳ ହେଇଗଲି ତାଙ୍କୁ ଦେଖିକି। ମୁଁ କହିଲି କି ୟାର, ଏତେ ଛୋଟ ଦିଅର ତ ମୁଁ ମୋ ଲାଇଫରେ କେବେ ଦେଖିନଥିଲି।
ମୋତେ ତାଙ୍କ ମୁଣ୍ଡରେ ଲାଗିଥିବା ଏଇ ସିଂହଟା ବହୁତ ହି ପସନ୍ଦ ଆସିଲା। ଦେଖା ହବା ନେକ୍ସଟ ବ୍ଲଗରେ।